ତ ହାଏ ଫ୍ରେଣ୍ଡସ୍, ମୁଁ ରଚନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନା ବ୍ଲଗ୍କୁ। ତ ଆଜି ଆପଣମାନଙ୍କୁ ବତେଇବି ଘରର ଏମିତି ଛୋଟ ଛୋଟ ଟିପ୍ସ, ଯେଉଁଟାକି ଆପଣମାନଙ୍କର ସବୁବେଳେ ଘରେ ସୁଖ ଶାନ୍ତି ବଢ଼ିକି ରହିବ। ଘରେ ସବୁବେଳେ ଅଶାନ୍ତି ଯଦି ଲାଗିକି ରହୁଛି, ସେସବୁ କେବେ ଆଉ ହେବ ନାହିଁ। ଆଉ ସବୁବେଳେ ଦେଖିବେ, ଆପଣମାନଙ୍କ ଘରେ ସବୁବେଳେ ଟଙ୍କା ପଇସାର ଯଦି ଅଭାବ ରହୁଛି, ଟଙ୍କା ପଇସା ଅଭାବ ହେବ ନାହିଁ। ପିଲାମାନଙ୍କର ପାଠପଢ଼ା ଭଲ ହେବ। ଆପଣମାନଙ୍କର ପରିବାର ସବୁବେଳେ ଯଦି ବେମାର ପଡ଼ିକି ଯାଉ ରହୁଛନ୍ତି ବା ସବୁବେଳେ ଯଦି ରୋଗ ବୈରାଗ ବାନ୍ଧିକି ରହୁଛି, ସେଗୁଡ଼ାକ ଦୂର ହେଇଯିବ। ଏଇ ଛୋଟ ଛୋଟ ଟିପ୍ସ ନିହାତି ଘରେ ପ୍ରତ୍ୟେକ ନାରୀ କରିବା ଦରକାର, ଯାହାଦ୍ୱାରା ଘରେ ସବୁବେଳେ ସୁଖ ଶାନ୍ତି ସମୃଦ୍ଧି ବଢ଼ିକି ରହିବ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ଗୋଟେ ଲାଇକ୍ କରିକି, ସାଙ୍ଗମାନଙ୍କ ସହିତ ସେୟାର କରିକି ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ ଟିପ୍ସ। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ଝାଡ଼ୁକୁ ନେଇକି। ଝାଡ଼ୁ ବହୁତ ଜଣ କ'ଣ କରନ୍ତି ନା, ଯୋଡ଼ି ଝାଡ଼ୁ ରଖିଦିଅନ୍ତି, ଯେଉଁଟାକି ଡବଲ ଝାଡ଼ୁ ରଖିଦିଅନ୍ତି। ଝାଡ଼ୁ କେବେ ବି ଡବଲ ଝାଡ଼ୁ ରଖନ୍ତୁ ନାହିଁ ଆଉ କବାଟ ପାଖରେ ରଖନ୍ତୁ ନାହିଁ। ବହୁତ ଜଣ ଜାଣନ୍ତିନି, କିନ୍ତୁ କବାଟ ପାଖରେ ଝାଡ଼ୁ ରଖନ୍ତି ଆଉ ଏମିତି ଠିଆ କରିକି ଝାଡ଼ୁକୁ ରଖୁଛନ୍ତି। ଯଦି ଆପଣମାନେ ଏମିତି କରୁଛନ୍ତି, ଜମା ନ କରିକି, କାରଣ ଏମିତି କଲେ କ'ଣ ହେବ ନା, ଶନି ରାହୁ ସେସବୁ ପ୍ରଭାବ ଘରେ ପଡ଼ିଥାଏ, ଯେଉଁଟା ଘରେ ସବୁବେଳେ ଅଶାନ୍ତି, ଗଣ୍ଡଗୋଳ, ଝମେଲା ହୋଇଥାଏ। ତ ଆପଣ ସବୁବେଳେ ଝାଡ଼ୁକୁ ସଇକି ରଖନ୍ତୁ ଆଉ ସବୁବେଳେ କବାଟ ପଛପଟରେ କେବେ ବି ରଖନ୍ତୁ ନାହିଁ ଆଉ ଡେରିକି ଠିଆ କରେଇକି ରଖନ୍ତୁ ନାହିଁ। ସବୁବେଳେ ଏମିତି ଜାଗାରେ ରଖନ୍ତୁ ଝାଡ଼ୁକୁ, ଯେଉଁଟାକି କେହି ଦେଖିପାରିବେନି, କାହା ଆଖି ସବୁବେଳେ ପଡ଼ୁନଥିବ ଯେମିତି ଝାଡ଼ୁରେ। ସେଥିପାଇଁ ସବୁବେଳେ ଲୁଚେଇକି ଆପଣମାନେ ଝାଡ଼ୁକୁ ରଖନ୍ତୁ, ଯେଉଁଟାକି ଝାଡ଼ୁ ଯଦି ଆପଣମାନେ ଜାଣିଛନ୍ତି, ଝାଡ଼ୁ ହେଉଛି ଲକ୍ଷ୍ମୀଙ୍କର ପ୍ରତୀକ। ଝାଡ଼ୁକୁ କେବେ ବି ଗୋଡ଼ରେ ଗୋଇଠା ମାରନ୍ତୁ ନାହିଁ, ଝାଡ଼ୁରେ କେବେ ମାଣ୍ଡନ୍ତୁ ନାହିଁ, ଯେଉଁଟାକି ଶନି ରାହୁ ଆମର ପ୍ରଭାବ ପଡ଼ିଥାଏ। ତ ଆପଣ ନିହାତି ଏଇ ଛୋଟ ଟିପ୍ସଟା କରନ୍ତୁ। ତ ନେକ୍ସଟ ଟିପ୍ସ ହେଉଛି ମୋର ମୟୂର ପୁଚ୍ଛକୁ ନେଇକି। କିନ୍ତୁ ଆପଣମାନେ ଯଦି ମୟୂର ପୁଚ୍ଛକୁ ଘରେ ରଖୁଛନ୍ତି, ବହୁତ ଶୁଭ। ଯେଉଁମାନେ ରଖିଛନ୍ତି ତ ବହୁତ ଭଲ। ସବୁବେଳେ ଚେଷ୍ଟା କରନ୍ତୁ ମୟୂର ପୁଚ୍ଛ ଠାକୁର ଘରେ ରଖିବା ପାଇଁ, କାରଣ ମୟୂର ପୁଚ୍ଛ ସବୁଠାରୁ ବହୁତ ଉନ୍ନତ ଆଣିକି ଦେଇଥାଏ, ଘରେ ସବୁବେଳେ ସୁଖ ଶାନ୍ତି ରଖିଥାଏ ଆଉ ସବୁବେଳେ ଆଉ କ'ଣ କରେ ନା, ସବୁବେଳେ ଉନ୍ନତି କରେଇଥାଏ। ଯେବେ ମୟୂର ପୁଚ୍ଛ ସବୁବେଳେ ଘରର ଉନ୍ନତି ଲାଭ କରେଇଥାଏ ସବୁବେଳେ। ସେଥିପାଇଁ ଚେଷ୍ଟା କରନ୍ତୁ ମୟୂର ପୁଚ୍ଛକୁ ଆଣିକି କିଛିଟା ବି ହଉ, ଅଳ୍ପ ବି ହଉ, ଆଣିକି ସବୁବେଳେ ଠାକୁର ପାଖରେ ରଖନ୍ତୁ, ଯେଉଁଟାକି ମୟୂର ପୁଚ୍ଛ ସବୁବେଳେ ଘରରେ ସୁଖ ଶାନ୍ତି ଉନ୍ନତି କରିଥାଏ। ତ ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ଅଳ୍ପ ହଉ ପଛେ ମୟୂର ପୁଚ୍ଛ ଆଣିକି ସବୁବେଳେ ଠାକୁର ଘରେ ନିହାତି ରଖନ୍ତୁ। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ଆଉ ଗୋଟେ ଟିପ୍ସ, ଆପଣମାନେ ଦେଖିଥିବେ ବହୁତ ଜଣ ଶିବଲିଙ୍ଗ ପୂଜା କରନ୍ତି। ଯଦି ଆପଣମାନେ ଏମିତି ଶିବଲିଙ୍ଗ ପୂଜା କରୁଛନ୍ତି ଆଉ ଶିବଲିଙ୍ଗରେ ପାଣି ଢାଳୁଛନ୍ତି ଆଉ ସବୁବେଳେ ଠାକୁର ପାଖରେ, ତ ବହୁତ ଜଣ କ'ଣ କରନ୍ତି ନା, ଆମର ଯେକୌଣସି ପାତ୍ରରେ ପାଣି ବସାନ୍ତି। ଆପଣମାନଙ୍କର ନୋଟାରେ ହେଉ କିମ୍ବା ଆପଣଙ୍କର ଗ୍ଲାସ୍ରେ ହେଉ, ଠାକୁର ପାଖରେ ସବୁବେଳେ ତ ଆମର ପାଣିଟା ବସେ, ଯେଉଁଟାକି ସେଟା ଗଣେଶକୁ ମାନ୍ୟତା ଦିଆଯାଏ। ତ ଆପଣମାନେ ଯଦି ସବୁବେଳେ ଶିବଲିଙ୍ଗରେ ଏମିତି ପାଣି ଢାଳୁଛନ୍ତି ଆଉ ପୂଜା କରୁଛନ୍ତି, ଆଉ ସେ ପାଣିକି ନେଇକି ଏଣେ ତେଣେ ଜମା ଫିଙ୍ଗନ୍ତୁନି। ଆଉ ଗୋଟେ ସବୁବେଳେ ଚେଷ୍ଟା କରନ୍ତୁ ଯେ ଆପଣମାନଙ୍କ ଘରେ ଯଦି ସବୁବେଳେ ଦେଖୁଛନ୍ତି ଆପଣଙ୍କ ସ୍ୱାମୀ ସବୁବେଳେ ରାଗୁଛନ୍ତି, ତ ସବୁବେଳେ ଆପଣମାନେ କ'ଣ କରିବେ ନା, ଠାକୁର ପୂଜା କଲାବେଳେ ଶିବଲିଙ୍ଗ ଘରେ ରଖିକି ତା ଉପରେ ପାଣି ଢାଳନ୍ତୁ, ଯେଉଁଟାକି ଆପଣଙ୍କ ସ୍ୱାମୀର ମଥାଟା ସବୁବେଳେ ଥଣ୍ଡା ରହିବ। କାରଣ ଶିବ ଠାକୁର ସବୁବେଳେ ତାଙ୍କ ମନ, ତାଙ୍କ ଆତ୍ମାକୁ ଶାନ୍ତି ରଖିବେ ଆଉ ତାଙ୍କ ମାଇଣ୍ଡ, ମସ୍ତିଷ୍କ ସବୁବେଳେ ଥଣ୍ଡା ରହିବ। ତ ନିହାତି ସୋମବାର ହେଉ କିମ୍ବା ଆପଣମାନେ ଯେଉଁ ବାରରେ ହେଉ, ଶିବଲିଙ୍ଗ କିଣିକି ଆଣି ଘରେ ତା ଉପରେ ପାଣି ଢାଳନ୍ତୁ, ଯେଉଁଟାକି ଭଲ। ଆଉ ସେଇ ପାଣିକି ଆଉ ଘରେ ଯେଉଁ ଠାକୁର ପୂଜା ପାଣି ଆପଣମାନେ ନାଳ ନର୍ଦ୍ଦମା ନ ଫିଙ୍ଗିକି ତାକୁ ଚଉରାରେ ଦିଅନ୍ତୁ, ନହେଲେ ଆପଣମାନେ ଚାହିଁଲେ ପୋଖରୀରେ ଢାଳି ପାରିବେ। ଏଣେ ତେଣେ ପକାନ୍ତୁ ନାହିଁ, କାରଣ ଘରେ ଅମଙ୍ଗଳ ହେଇଥାଏ। ତ ଆଉ ଗୋଟେ ଟିପ୍ସ ହେଉଛି ମୋର, ଠାକୁର ପୂଜା କଲାବେଳେ ଆମେ ଧୂପ ଦିଅନ୍ତି, ଠାକୁର ପାଖରେ ଦିଅନ୍ତି, ଚଉରା ପାଖରେ ଲଗାନ୍ତି। କିନ୍ତୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ଯେତେବେଳେ ଘରକୁ ଠାକୁର ପୂଜା କରୁଛନ୍ତି, ଘରେ ଠାକୁର ପୂଜା କରିସାରିଲା ପରେ ସବୁବେଳେ 2ଟା କି 3ଟା ଧୂପ ଏମିତି ଲଗେଇକି ଆପଣମାନ ଦୁଆମୁରେ, ମେନ୍ ଦୁଆମୁରେ ସବୁବେଳେ ଧୂପ ଏମିତି ଲଗେଇକି ରଖନ୍ତୁ। କାରଣ ଧୂପ ଲଗେଇବା ଦ୍ୱାରା ଆପଣଙ୍କ ଘରକୁ ଯେଉଁ ନେଗେଟିଭିଟି ଅଛି କେବେ ପଶିପାରିବେନି। ଯଦି ଆପଣମାନଙ୍କ ଘରେ କେହି ଅମଙ୍ଗଳ କରିବା ପାଇଁ ଚାହୁଁଛନ୍ତି, ବାହାରେ ଲୋକ ଆପଣମାନଙ୍କ ଘରେ ଅଶାନ୍ତି କରିବା ପାଇଁ ଚାହୁଁଛନ୍ତି, ଖରାପ ପ୍ରଭାବ ପକାଇବା ପାଇଁ ଚାହୁଁଛନ୍ତି, ସେଗୁଡ଼ା କେବେ ବି ଘର ଭିତରକୁ ଯିବ ନାହିଁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ମେନ୍ ଡୋର୍ ପାଖରେ ସବୁବେଳେ ଗ୍ଲାସ୍ ହେଉ କିମ୍ବା ଛୋଟ ନୋଟାରେ ହେଉ, ସବୁବେଳେ ଫୁଲ ପକାଇକି ସେଥିରେ ପାଣି ବସାନ୍ତୁ, ଯେଉଁଟାକି ଘରେ ବହୁତ ଶୁଭ ହେଇଥାଏ। ଯଦି କେହି ବାହାରକୁ ଯାଉଛନ୍ତି, ପାଣି ନୋଟା କି ପାଣି ଗ୍ଲାସ୍ ଦେଖିକି, ଫୁଲ ପଡ଼ିଥିବା ପାଣି ଗ୍ଲାସ୍ ନୋଟା ଦେଖିକି, ତ ତାହେଲେ ସେଠି କ'ଣ ହେବ ନା, ସେମାନଙ୍କର ମଙ୍ଗଳ ହେଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ ପାଣି ନୋଟା ବସାଇବା ପାଇଁ ଆଉ ଧୂପ ଲଗାନ୍ତୁ, ଯେଉଁଟାକି ଧୂପ ଲଗାଇଲା ପରେ କ'ଣ ହେବ ନା, ଗୋଟେ ଭଲ ପ୍ରତୀକ ସୃଷ୍ଟି ହେଇଥାଏ, ଘରେ ସମସ୍ତଙ୍କ ମାନସିକ ସୁଖ ଶାନ୍ତି ରହିଥାଏ ଆଉ ବାହାର ପ୍ରଭାବ କେବେ ପଡ଼େ ନାହିଁ। ତ।
ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ରୋଷେଇ ଘରକୁ ନେଇକି। ତ ଏଇଠି ଦେଖିପାରୁଥିବେ, ମୁଁ ପାଣି ନୋଟା ରଖିଛି। ଆଉ ଯେତେବେଳେ ବି ଆପଣମାନେ ରୋଷେଇ ଘରେ ରୋଷେଇ କରୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ପାଣିର ଯେମିତି କମ୍ ନ ରହୁ। ସବୁବେଳେ ଯେକୌଣସି ନୋଟା ହେଉ, ନହେଲେ ଆପଣମାନେ ମାଟି କଳସୀରେ ଏମିତି ପାଣି ରଖନ୍ତୁ, ଯେଉଁଟାକି କ'ଣ ହୁଏ ନା ଘରେ ସବୁବେଳେ ସୁଖ ଶାନ୍ତି ବଢ଼ିକି ଥାଏ। କାରଣ ପ୍ରତ୍ୟେକ ନାରୀ ଆମର ପ୍ରତ୍ୟେକ କାମକୁ ନେଇକି ଆମ ଘରେ ହିଁ ସୁଖ ଶାନ୍ତି ରହିଥାଏ। ଆମେ ଯଦି ଭଲ କାମ କରିବା, ତାହେଲେ ସବୁବେଳେ ଯଦି କିଚେନକୁ ନେଇକି ଆଉ ଘରେ ନେଇକି ଯଦି ସବୁ କର୍ମ ଆମେ ଠିକ୍ କରିବା, ତାହେଲେ ସବୁବେଳେ ଆମ ଘରେ ଆମ ସ୍ୱାମୀମାନଙ୍କର ମଙ୍ଗଳ ହେଇଥାଏ, ପିଲାମାନଙ୍କର ପଢ଼ାର ଉନ୍ନତ ହେଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ ଆପଣମାନେ ରୋଷେଇ ଘରେ ସବୁବେଳେ ପାଣି ରଖନ୍ତୁ, ଯେଉଁଟାକି ବୁଢ଼ା ବୁଢ଼ୀମାନେ ବି ପାଣି ପାଇଥାନ୍ତି, ପୂର୍ବପୁରୁଷମାନେ ପାଣି ପାଇଥାନ୍ତି। ତ ଆଉ ଗୋଟେ ଟିପ୍ସ ହେଉଛି ମୋର, ତ ସବୁବେଳେ ଚେଷ୍ଟା କରନ୍ତୁ ଆପଣମାନଙ୍କ ଘରେ ସବୁବେଳେ ଉଡ଼ୁଥିବା ଚଢ଼େଇର ଫଟୋ ଲଗାନ୍ତୁ, ଯେଉଁଟାକି ଆପଣମାନଙ୍କ ଘରେ ଚାରି ପାଞ୍ଚଟା ଚଢ଼େଇ ଖେଳୁଛନ୍ତି, ହସ ଖୁସି ହେଉଛନ୍ତି ଆଉ ଉଡ଼ୁଛନ୍ତି। ତ ସେମିତି ଫଟୋ ଲଗାନ୍ତୁ, ଯେଉଁଟାକି ଆପଣମାନଙ୍କ ପରିବାର ବି ସେମିତି ସବୁବେଳେ ହସ ଖୁସିରେ ଖେଳିବେ। ଆଉ ପରିବାରଙ୍କର ଯଦି ମନ ମନାନ୍ତର ହେଉଛି, ସବୁବେଳେ ମନ ଠିକ୍ ରହିବ। ଜଣେ ଜଣଙ୍କର ମନ ସବୁବେଳେ ଟାଣିକି ରଖିବେ ଆଉ ଭଲ ପାଇବା ସ୍ନେହରେ ରହିବେ, ଘରେ ସବୁବେଳେ ସୁଖ ଶାନ୍ତିରେ ରହିବେ। ଆଉ ଆପଣମାନେ ଚାହିଁଲେ ବି ଉଡ଼ୁଥିବା ବଟରଫ୍ଲାଏ ବି ଲଗାଇ ପାରିବେ, କାରଣ ଉଡ଼ୁଥିବା ବଟରଫ୍ଲାଏ ବି ଲଗାଇଲେ ଘରେ ବହୁତ ଶୁଭ ହେଇଥାଏ। ତ ବଟରଫ୍ଲାଏ ଘରେ ବି ସବୁବେଳେ ସୁଖ ଶାନ୍ତି ଉନ୍ନତି ଆସିଥାଏ। ତ ଆଶା ରଖେ ଆଜିର ଟିପ୍ସ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିସ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ଏମିତି ସବୁବେଳେ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ରହୁଛି, ନମସ୍କାର।